ମୁଁ ତୁମକୁ ଭଲ ପାଏର ଶେଷ ପର୍ଯ୍ୟାୟରେ ସୁଟିଂ ପରଠୁ ଏଡ଼ିଟିଂ ହେଇ ପୋଷ୍ଟ ପ୍ରଡକ୍ସନ୍ କାମ ସରି ଏବେ ସେନ୍ସର ସରିଯାଇଛି। ପିକ୍ଚର ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ବଡ଼ କଥା ହେଉଛି, ଯେହେତୁ ପ୍ରଦୀପ ଯିଏ ହିରୋ, ୟାର ପ୍ରଯୋଜକ ସେଇ ବି, ଯେହେତୁ ଗୋଟେ କମ୍ପ୍ଲିଟ୍ କମର୍ସିଆଲ କାହାଣୀକୁ ନିଜସ୍ୱ ଭାବଧାରାରେ ତିଆରି କରିବାଟା ବହୁତ କଷ୍ଟ ଥିଲା। ୟା ଦେହରେ ଅଭିନୟ କରୁଥିବା କଳାକାରମାନେ ଯେଉଁମାନେ ବି ଅଭିନୟ କରିଛନ୍ତି, ଜୀବନ ଭାଇଠୁ ଆରମ୍ଭ କରି କି ପ୍ରିୟଙ୍କାଠୁ ଆରମ୍ଭ କରି କି ବବି ମିଶ୍ର ହୁଅନ୍ତୁ, ପିଣ୍ଟୁ ନନ୍ଦ ହୁଅନ୍ତୁ, କେକେ ହୁଅନ୍ତୁ, ସମସ୍ତଙ୍କ ଜୀବନ ଅଭିନୟ କରିଛନ୍ତି। ଆଉ ପିକ୍ଚର ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ। ୟାର ମ୍ୟୁଜିକ୍ ବୈଦ୍ୟନାଥ ଦାସ କରିଛନ୍ତି, ଫାଇଟ୍ ଆମର ଶୈଳେନ୍ଦ୍ର କରିଛନ୍ତି। ଯେହେତୁ ଗୋଟେ କମର୍ସିଆଲ ମୁଭିକୁ ଯାହା ଦରକାର, ଆଜିକାଲି ଟ୍ରେଣ୍ଡ ପାଇଁ ଯାହା ଦରକାର, ସେ ପିକ୍ଚର ସେଇଆ ଅଛି। ଦର୍ଶକଙ୍କୁ ନିଶ୍ଚୟ ହଲ୍ରେ ଭଲ ଲାଗିବ। ଆଉ ବଡ଼ କଥା ହେଉଛି, ୟାର ଅଭିନୟ କରିଥିବା ହିରୋ ହିରୋଇନ୍ ଆଉ ୟାର ମ୍ୟୁଜିକ୍ ପ୍ଲସ୍ ପଏଣ୍ଟ। ଆଉ ଅଭିନୟ ନିଶ୍ଚୟ ଲୋକମାନେ ଏମାନଙ୍କ ଅଭିନୟ ଦେଖିଲା ପରେ କେହି କହିବେନି ଯେ ଏମାନେ ନୂତନ କଳାକାର, ଆଉ ବହୁତ ମ୍ୟାଚୁର୍ଡ ଅଭିନୟ କରିଛନ୍ତି। ଆଉ ଭଗବାନଙ୍କ ଆଶୀର୍ବାଦ ରହିଲେ ପିକ୍ଚର ନିଶ୍ଚୟ ଭଲ ଚାଲିବ।
ଆଗରୁ ଯେଉଁ ଫିଲ୍ମ ହେଉଥିଲା ସବୁ ପ୍ରେମ ଉପରେ ହେଉଥିଲା, ସବୁ ଫିଲ୍ମ ଖାଲି କପି ପେଷ୍ଟ କପି ପେଷ୍ଟ କରିଚାଲିଥିଲେ। ଓଡ଼ିଆ ଦର୍ଶକ ସେ ଫିଲ୍ମ ଦେଖିବା ପାଇଁ ହଲ୍କୁ ବି ଯାଉନାହାନ୍ତି।
ଦେଖନ୍ତୁ,
କିନ୍ତୁ ସବୁ ନୂଆ ନୂଆ ଷ୍ଟୋରି ଆସିଲାଣି। ଓଡ଼ିଶା ଦର୍ଶକ କ'ଣ କହିବେ?
କପି ପେଷ୍ଟ କରିବାଟା ବଡ଼ କଥା ନୁହେଁ। କପି ପେଷ୍ଟ କରିବାଟା ବହୁତ ଇଜି ମେଥଡ଼। ଯିଏ ମାନେ ସିଏ କପି କରିପାରିବ। ଆଜିକାଲି ଯେହେତୁ ବହୁତ ଗୋଟେ ହେଉଛି କ'ଣ, ସଂଘର୍ଷପୂର୍ଣ୍ଣ ଜୀବନ ହେଉଛି ଗୋଟେ ନିର୍ଦ୍ଦେଶକ ଭାବେ ପାଇଁ। ଏଠି ବହୁତ ଇଜିଲି ନିର୍ଦ୍ଦେଶକ ହେଇଯାଇଛନ୍ତି। କିଏ 3 ମିନିଟିଆ ଗୀତରେ ହେଇଯାଇଛି, କିଏ 3 ମିନିଟିଆ ଗୋଟେ ସେକେଣ୍ଡିଆ ତୁମର ଆଡ଼୍ କରିକି ସେ ଡାଇରେକ୍ଟର ହେଇଯାଇଛନ୍ତି। ଏଠି ପ୍ରପର ଡାଇରେକ୍ଟର ଯେଉଁମାନେ ଡାଇରେକ୍ସନ୍ ଦେବା ସେ ଲୋକଙ୍କର ଅବିକା ଆମ ଏଇ ଯେଉଁ ପିଢ଼ି ଚାଲିଛି, ତା ଭିତରେ ବହୁତ କମ୍ ନିର୍ଦ୍ଦେଶକ ଅଛନ୍ତି ଯେଉଁମାନେ କି ବହୁତ ସଂଘର୍ଷ କରି ଗୋଟେ ଜାଗାରେ ପଡ଼ିଛନ୍ତି। ବିନା ସଂଘର୍ଷରେ ନିର୍ଦ୍ଦେଶକ ଏଠି ବହୁତ ଅଛନ୍ତି, ଯିଏ ରାତାରାତି ନାଁ କମାଇବା ପାଇଁ ଆସିଛନ୍ତି। ଆଉ ଯେମିତି ମୁଁ 17 ବର୍ଷ ଆସିଷ୍ଟାଣ୍ଟ କଲା ପରେ କି ସୁଧାଂଶ ହୁଅନ୍ତୁ, ସଂଗ୍ରାମ ମିଶ୍ର ହୁଅନ୍ତୁ, ଚଣ୍ଡୀ ଭାଇ ହୁଅନ୍ତୁ, ହର ପଟ୍ଟନାୟକ ହୁଅନ୍ତୁ, ଏତେ ଇଜିଲି ସେମାନେ ଆସିନାହାନ୍ତି ନିର୍ଦ୍ଦେଶକ। ସେଠି ଆମେ ଯେଉଁ ନେଗେଟିଭ୍ ଜମାନାରେ ଯେତେବେଳେ ବି ଆମେ କାମ କରୁଥିଲୁ, ମିନିମମ୍ 15 ବର୍ଷ କାମ କଲା ପରେ ତ ଗୋଟେ ଡାଇରେକ୍ଟର ବୋଲି ତ ପରିଚୟ ମିଳୁଥିଲା। କିନ୍ତୁ ଏଠି ଦୁଇଟା ଯିଏ ଆଲବମ୍ କରୁଛି, ଯିଏ ଆପଣଙ୍କର ସର୍ଟ ଫିଲ୍ମ, ଆପଣଙ୍କ ଯିଏ ଆର୍ଟ ଟିକେ କରୁଛି, ସିଏ ବି ନିର୍ଦ୍ଦେଶକ ହେଇପାରୁଛି। ତେଣୁ ବଡ଼ କଥା ହେଉଛି, ଏଠି ନିର୍ଦ୍ଦେଶକ ଭଲ ଅଛନ୍ତି, ଦର୍ଶକ ବି ଭଲ ଅଛନ୍ତି। ଏଠି ମେକିଂ ଦର୍ଶକ ଯାହା ଚାହୁଁଛି ଆମେ ଦେଇପାରୁନେ। ଖାଲି ଯେ ଆମେ କହିବା ଯେ ଓଡ଼ିଆର ଓରିଜିନାଲ୍ ଷ୍ଟୋରି ଚାଲିବ, ତାର ମାନେ ନାହିଁ। କେହି ଗ୍ୟାରେଣ୍ଟି ୱାରେଣ୍ଟି ଦେଇପାରିବେନି। କିନ୍ତୁ ଯେହେତୁ ଗୋଟେ କମର୍ସିଆଲ ମୁଭି ବନେଇବାକୁ ପଡ଼େ ଏଇଥିପାଇଁ ଯେ ପ୍ରଯୋଜକର ପଇସାଟା କିନ୍ତୁ ଫେରି ପାଇବେ। ଆଇଦର ତୁମେ କେଉଁଠି କପି କରୁଛ କର, କି ଆଇଦର ନିଜସ୍ୱ ମନରେ ବି ଭଲ କମର୍ସିଆଲ ମୁଭି ହେଇପାରିବ, ଗୀତ ଫାଇଟ୍ ଦେଇ କରିହେବ। ତେଣୁ ବଡ଼ କଥା ହେଉଛି, ନିର୍ଦ୍ଦେଶକ କେମିତି ତା ପ୍ରଯୋଜକକୁ, ତାକୁ ସେ ସଂସ୍ଥାକୁ ବଞ୍ଚେଇବ, ସେଇଟା ପ୍ରଥମେ ଧ୍ୟାନ ଦେବା ଅପେକ୍ଷା ସେଇ ଭାବରେ ମୁଁ ଏ ପ୍ରଯୋଜନା ସଂସ୍ଥାକୁ ଗ୍ୟାରେଣ୍ଟି ୱାରେଣ୍ଟି ଦେଇକି ସେ ପିକ୍ଚର କରିଛି। ଯେଉଁ ବଜେଟ୍ରେ କରିଛି, ଯାହା ବି କରିଛି, ଦର୍ଶକଙ୍କୁ ସେ ଫିଲ୍ମ ଭଲ ଲାଗିବ, ସେ ତାଙ୍କର ମୂଳ ପଇସା ବି ପାଇପାରିବେ।
ଆପଣ ଯେତିକି ବି ଫିଲ୍ମ କରିଛନ୍ତି ବହୁତ ହିଟ୍ ହେଇଛି, କିନ୍ତୁ ତଥାପି ଆପଣ ବହୁତ ଦିନ ଗ୍ୟାପ୍ କରିଗଲେ, ପୁଣି ଥରେ ଆଉ ଥରେ କିଛି ଭାବିକି ମାନେ ଫିଲ୍ମ କଣ୍ଟେଣ୍ଟ ସେମିତି ନାହିଁ ବୋଲିକି, ନା ପ୍ରଯୋଜକ ସେମିତି ମିଳୁନାହାନ୍ତି, ନା ଆଉ କିଛି?
ନା। ନା, ହଁ। ନାଇଁ, ମୁଁ ବହୁତ ଦିନ ଗ୍ୟାପ୍ ନାହିଁ। ଯେହେତୁ ପେଣ୍ଡାମିକ୍ ପିରିୟଡ଼ରେ କରୋନାରେ ମୁଁ କରିନି। କରୋନା ପରେ ପରେ ମୋର ଲାଗେ ପ୍ରେମ ନଜର ବହୁତ ବଡ଼ ହିଟ୍ ଗୀତ, ବହୁତ ଭଲ ହିଟ୍ ଫିଲ୍ମ ମୁଁ ଅମ୍ଳାନକୁ ନେଇ କରିଛି। ତାପରେ ପରେ କରିଛି ମୁଁ ଏବେ ମୁଁ ତୁମକୁ ଭଲ ପାଏ, ଏ ପିକ୍ଚର କରିଛି, ଏବେ ରିଲିଜ୍ ହେବ। ତାପରେ ମୋର ଅଛି ଓମ୍ ସ୍ୱାହା ବି ରିଲିଜ୍ ହେବ। ଏମିତି ଆହୁରି ଚାରୋଟି ପିକ୍ଚର ମୁଁ ଅଲରେଡ଼ି କମ୍ପ୍ଲିଟ୍ ହେଇକି ଅଛି, ଆସିନି। ଏବେ ମୋର ଚାଲିଛି ଶମ୍ଭୁ ଚାଲିଛି। ଆଉ ମୁଁ ମାର୍କେଟକୁ ଜଜ୍ କରିକି ପିକ୍ଚର କରେ। ମୁଁ ଏମିତି ଯାହା ପାଇଲେ ବି ସେମିତି କରେନି। ମାର୍କେଟରେ ପ୍ରଥମେ ଆମେ ଦେଖିବା ଦର୍ଶକଙ୍କୁ ଭଲ ଲାଗିବ ୱିଥ୍ ପ୍ରଯୋଜକ କିନ୍ତୁ ଉପକୃତ ହେବ, ସେଇଟାକୁ ଦେଖିବାକୁ ପଡ଼େ।
ନାଁଟା ଯେହେତୁ ପ୍ରେମର ରହିଛି, ତ ସେଇଥିପାଇଁ ଖାଲି ଗୋଟେ ଲଭ୍ ଷ୍ଟୋରି ଅଛି ନା ଫ୍ୟାମିଲି ଡ୍ରାମା ବି ସେମିତି କିଛି?
ଦେଖନ୍ତୁ, ଖାଲି ଯେଉଁଠି ଭଲ ପାଇବା ଥାଏ ସେଠି ଇମୋସନ୍ ଥାଏ, ଆକ୍ସନ୍ ଥାଏ, ସବୁ ଥାଏ। କିନ୍ତୁ ୟା ଭିତରେ ସବୁକିଛି ଦର୍ଶକଙ୍କୁ ଯେମିତି ଭଲ ଲାଗିବ ସେଇ ଭାବରେ ପ୍ରେଜେଣ୍ଟ କରାହେଇଛି କାହାଣୀକୁ।